ଆଜ୍ଞା, ଶୁଣିକି ତ ଦୁଃଖ ଲାଗିଲା। ମାନେ ଉତ୍ତମ ମହାନ୍ତିଙ୍କ ଭଳିଆ ଲୋକ ଓଡ଼ିଶାରେ ମାନେ ନାହାନ୍ତି। ସୁପରଷ୍ଟାର, ଓଲିଉଡ଼ ସୁପରଷ୍ଟାର କଲେ ଉତ୍ତମ ବାବା ଆମର। କିନ୍ତୁ ଭଗବାନ କାହିଁ ଏତେ ନିଷ୍ଠୁର ହେଲେ, ଜଣଙ୍କ ପରେ ଜଣଙ୍କ ପରେ ନେଇଯାଉଛନ୍ତି ଜଣକୁ। ଏ ଶୁଣିକି ବହୁତ ଦୁଃଖ ଲାଗିଲା।
କେତେବେଳେ ଖବରଟି ଆପଣ ପାଇଲେ?
ମୁଁ ସକାଳୁ ସକାଳୁ ଜାଣିଲି, 7ଟା 8ଟା ବେଳକୁ।
ଯେତେବେଳେ ଜାଣିଲେ, କଣ ମନକୁ କଣ ଆସିଲା?
ମୁଁ ବିଶ୍ୱାସ କରିପାରିଲିନି। ତାପରେ ଟିଭିରେ ଦେଖିଲା ବେଳକୁ ଏମିତି।
କିନ୍ତୁ ଆଗରୁ ଆପଣ ବାବୁସାନଙ୍କ ଘରକୁ ମଧ୍ୟ ଯାଇଛନ୍ତି, ବାବୁସାନଙ୍କ ଜନ୍ମଦିନ ମଧ୍ୟ ପାଳିଛନ୍ତି।
ଆଜ୍ଞା।
ଉତ୍ତମ ମହାନ୍ତିଙ୍କ ସହିତ ଆପଣ କେମିତି ସମ୍ପର୍କ, କେମିତି କଥା ହେଇଛନ୍ତି କେବେ?
ବାବା ବହୁତ ଭଲ ପାଆନ୍ତି, କିନ୍ତୁ ଭଗବାନ ଏତେ ନିଷ୍ଠୁର ହେଲେ, ବହୁତ ନେଇଗଲେ, କଣ କରିବା।
କଣ କଥା ହେଇଥିଲେ ତମ ସହିତ?
କହିଲେ, ଭାଇଙ୍କ ଟାଟୁ କାହିଁ କରିଥିଲୁ, କେତେ ଅଳ୍ପ ଏମିତି।
କଥା ହେଇଥିଲେ ତ କେବେ ରାଗିଛନ୍ତି ଯେ ଏମିତି ପାଗଳ ଭଳିଆ ପାଗଳ ଭଳିଆ ଫ୍ୟାନ୍ ବାବୁସାନଙ୍କର
ନା, ସିଏ ସିଏ ସବୁବେଳେ ନାହିଁ, ସିଏ ବହୁତ ବଢିଆ ଲୋକ। କଣ ସିଏ ସବୁ ବହୁତ ଭଲ ପାଆନ୍ତି ସମସ୍ତେ।
ହଁ। ତ ଭାବିଥିଲେ ଏମିତି ହଠାତ୍ ଏମିତି ଗୋଟେ news ପାଇଯିବେ?
ଠାକୁରଙ୍କୁ ଡାକୁଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ସକାଳେ ଘରକୁ ଯାଇଥିଲେ ଶେଷ
ସକାଳୁ ଥିଲା ଘରଟି, ଏଇନା ଆସିଲେ ଏଠିକି।
ଶେଷ ଦର୍ଶନ ତ କଲେ?
କଣ କରିବା, ଭାଇଙ୍କୁ ଦେଖିଲା, ଭାଇଙ୍କ ମାନେ
ତ କଣ ଅମର ଆତ୍ମାର ସଦ୍ଗତି ପାଇଁ କଣ ପ୍ରାର୍ଥନା କରିବେ?
ଭଗବାନଙ୍କୁ ଡାକୁଛି, ତାଙ୍କ ଆତ୍ମାକୁ ବହୁତ ଶାନ୍ତି ଦିଅନ୍ତୁ।
ବାବୁସାନଙ୍କୁ ସାନ୍ତ୍ୱନା ଦେଲେ?
ଭାଇଙ୍କୁ ଦେଖା ହେଲି ଆଉ।
କଣ କହିଲେ ଭାଇ, କଣ କହିଲେ?
ଭାଇଙ୍କ କଣ କହିବ କହିଲ?
ସାନ୍ତ୍ୱନା ଦେଲେନି କି ନାଇଁ? ଆପଣ ଧୈର୍ଯ୍ୟ ରଖନ୍ତୁ କି?
ମୁଁ ଦେଲି।
ଏଇଭଳିଆ କଳାକାର ଓଲିଉଡକୁ ମିଳିବେ?
ଆଉ ନାହାନ୍ତି। ମିହିର ଦାସଙ୍କ ପରେ ଉତ୍ତମ ବାବା ଚାଲିଗଲେ, ବହୁତ ଦୁଃଖ ଲାଗୁଛି।
ଓଲିଉଡ ଆଉ ଏ ଭରଣ ପୋଷଣ କିଏ କରିବ?
ଦେଖାଯାଉ।
ବାପ ହେଇଗଲା ଓଲିଉଡ ବୋଲି ଚର୍ଚ୍ଚା।
କଣ କରିବା, ଭଗବାନ ତ ଏତେ ନିଷ୍ଠୁର ହେଇଗଲେ ନା, ଜଣ ତ ଶୁଣିଲେନି ଆମ ଡାକ, କଣ କରିବା। ସାରା ଓଡ଼ିଶା ଯାଚୁଥିଲା, କିନ୍ତୁ ଭଗବାନ ନିଷ୍ଠୁର ହେଇଗଲେ, ଭଲ ଲୋକ ବହୁତ ଜଲ୍ଦି ନେଇଗଲେ ଆଉ।
ଯେତେବେଳେ ପଢୁଥିଲେ ଆମର ଉତ୍ତମ ମହାନ୍ତି ହସ୍ପିଟାଲ ଯାଇଥିଲେ, ଆପଣ ଠାକୁରଙ୍କ ପାଖକୁ ଯାଇଥିଲେ କେବେ?
ହଁ, ମୁଁ ଯାଇଥିଲି ଆମ ଗାଁ ମନ୍ଦିରରେ। ଠାକୁରଙ୍କ ଗଲେରେ କଣ, ମନରେ ଭକ୍ତି ଥିବା ଦରକାର, ସେଥିରେ କିଛି ନାହିଁ।
ତ ଆପଣଙ୍କ ମନରେ ତ ଭକ୍ତି ନଥିଲା?
କିଏ ଭକ୍ତି ଅଛି ନା, ମୁଁ ଭାଇ ଯାଇଥିଲି ନା ନାଇଁ ଆମ ଘର ଗାଁ ଠାକୁରଙ୍କ ପାଖରେ।
ଯାଇଥିଲେ?
ଆଜ୍ଞା।
କିନ୍ତୁ ଭଗବାନ ଡାକ ଶୁଣିଲେନି?
ନା।